କେବିକେ ଅଞ୍ଚଳ ପାଇଁ ଖୁସି ଖବର। ଅଞ୍ଚଳରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନୂଆ ସମ୍ଭାବନା। ଆଜିଠୁ କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ଶୁଭ ଉଦ୍ଘାଟନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କୋରାପୁଟ ଯାଇ ନୂଆ ମେଡିକାଲ କଲେଜ ଓ ହସ୍ପିଟାଲର ଶୁଭ ଉଦ୍ଘାଟନ କରିବେ। ନୂଆ କରି ପ୍ରତିଷ୍ଠା ହୋଇଥିବା ଏହି ମେଡିକାଲ କଲେଜ ହସ୍ପିଟାଲର ପ୍ରଥମ ବ୍ୟାଚ୍ ଛାତ୍ରଛାତ୍ରୀ ଆଜିଠୁ ପାଠ ପଢ଼ିବେ। କ୍ଲାସରୁମ୍ଠୁ ଆରମ୍ଭ କରି practical lab, hostel, office room ଏବଂ ଅନ୍ୟ ସମସ୍ତ ଭିତ୍ତିଭୂମିର ନିର୍ମାଣ ଶେଷ ହୋଇଛି। 100 ସିଟ୍ ବିଶିଷ୍ଟ ଏହି ମେଡିକାଲ କଲେଜରେ ନାମ ଲେଖା ବି ସରିଛି। ଏହାଦ୍ୱାରା ରାଜ୍ୟ ସ୍ୱାସ୍ଥ୍ୟସେବା ସ୍ଥିତିରେ ସୁଧାର ଆସିବା ସହ ପଛୁଆ ଓ ଗରିବ ଶ୍ରେଣୀର ଲୋକ ଉପକୃତ ହେବା ଆଶା କରାଯାଉଛି। ଏପଟେ ଦୀର୍ଘ 55 ବର୍ଷର ଅପେକ୍ଷା ପରେ ରାଜ୍ୟରେ ନୂଆ କରି ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ ଖୋଲିବାକୁ ଯାଉଥିବା ବେଳେ ଏହା ହେବ ଚତୁର୍ଥ ମେଡିକାଲ କଲେଜ ହସ୍ପିଟାଲ। ଆପଣଙ୍କୁ ଆଉଥରେ କହି ରଖୁଛୁ, କେବିକେ ଅଞ୍ଚଳ ପାଇଁ ଖୁସି ଖବର, କାହିଁକିନା ଦୀର୍ଘ 55 ବର୍ଷ ପରେ ରାଜ୍ୟର ଚତୁର୍ଥ ମେଡିକାଲ କଲେଜ ଖୋଲିବାକୁ ଯାଉଛି ଏବଂ କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ଆଜି ଶୁଭ ଉଦ୍ଘାଟନ କରାଯିବ। ମୁଖ୍ୟମନ୍ତ୍ରୀ ଶୁଭ ଉଦ୍ଘାଟନ କରିବେ। ତାପରେ ଆଜିଠୁ ହିଁ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ପାଠପଢ଼ା ଆରମ୍ଭ ହେବ। ତେବେ ଏହି ମେଡିକାଲ କଲେଜର ହସ୍ପିଟାଲର ପ୍ରଥମ ବ୍ୟାଚ୍ ଛାତ୍ରଛାତ୍ରୀ ଆଜିଠୁ ପାଠ ପଢ଼ିବେ। କ୍ଲାସରୁମ୍ଠୁ ଆରମ୍ଭ କରି practical room, hostel, office room, ଅନ୍ୟ ସମସ୍ତ ଭିତ୍ତିଭୂମି ପୁରାପୁରି ପ୍ରସ୍ତୁତ ପିଲାଙ୍କର ପାଠ ପଢ଼ିବା ପାଇଁ। 100 ସିଟ୍ ବିଶିଷ୍ଟ ମେଡିକାଲ କଲେଜରେ ନାମଲେଖା ବି ସରିଯାଇଛି। ଏହାଦ୍ୱାରା ରାଜ୍ୟ ସ୍ୱାସ୍ଥ୍ୟସେବାର ସ୍ଥିତିରେ ସୁଧାର ଆସିବା ସହ ପଛୁଆ ଏବଂ ଗରିବ ଶ୍ରେଣୀର ଲୋକ ଉପକୃତ ହେବା ଆଶା କରାଯାଉଛି। ଏପଟେ ଦୀର୍ଘ 55 ବର୍ଷର ଅପେକ୍ଷା ପରେ ରାଜ୍ୟରେ ନୂଆ କରି ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲ ଖୋଲିବାକୁ ଯାଉଛି। ୟାକୁ ନେଇକି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନୂଆ ସମ୍ଭାବନା ସୃଷ୍ଟି ହେବାର ଯାହା ଆଶା ଉଜ୍ଜୀବିତ ହୋଇଛି ଏବଂ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ଶୁଭ ଉଦ୍ଘାଟନ ହେଲା ପରେ ଆଜି ଦିନ 11ଟା ବେଳେ ତାପରେ ପାଠପଢ଼ା ମଧ୍ୟ ଆଜିଠାରୁ ହିଁ ଆରମ୍ଭ ହେବ। ଅଧିକ ସୂଚନା ପାଇଁ ଯିବା ଗୌରୀଶଙ୍କରଙ୍କ ପାଖକୁ, ଆମ ପ୍ରତିନିଧିଙ୍କ ପାଖକୁ। ଗୌରୀଶଙ୍କର, ଜାଣିବାକୁ ଚାହିଁବି ଉଦ୍ଘାଟନକୁ ନେଇ ପ୍ରସ୍ତୁତି, ପାଠପଢ଼ାକୁ ନେଇ ସମ୍ଭାବନା କିଭଳି ଦେଖୁଛନ୍ତି?
ରାଜଶ୍ରୀ, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହେଁ, ଯେପରି ଭାବେ ଦୀର୍ଘ 55 ବର୍ଷ ପରେ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜର ଉଦ୍ଘାଟନ ହେଉଛି, ଯାହାକି ଅବିଭକ୍ତ କୋରାପୁଟ ଜିଲ୍ଲାର ଇଏ ହେଉଛି ଡ୍ରିମ୍ ପ୍ରୋଜେକ୍ଟ, ଯାହାକି ଦୀର୍ଘ ଦିନ ବହୁ ପ୍ରତୀକ୍ଷିତ ମେଡ଼ିକାଲ କଲେଜ ଆଜି ଉଦ୍ଘାଟନ ହେଉଛି। ଆପଣ ଦେଖିପାରୁଛନ୍ତି ପରିସ୍ଥିତି, ଯାହାକି ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜରେ ଉପସ୍ଥିତ ଅଛୁ। ଆପଣମାନେ ଦେଖିପାରୁଛନ୍ତି କିପରି ପ୍ରସ୍ତୁତି ପର୍ବ ଜୋରସୋର ଚାଲିଛି। ଆପଣ ଦେଖନ୍ତୁ, ଇଏ ହେଉଛି ଲେକ୍ଚର ଥିଏଟର, ଯାହାକି ମୁଖ୍ୟମନ୍ତ୍ରୀ ଆସିବା ସାଙ୍ଗେ ସାଙ୍ଗେ ଏଠାରେ ଉଦ୍ଘାଟନ କରିବେ, ତା ପାଇଁ ପ୍ରସ୍ତୁତି କରାଯାଉଛି। ଆଉ ଠିକା ସଂସ୍ଥା ବି ଅଛନ୍ତି, ସମସ୍ତ କର୍ମଚାରୀ ଅଛନ୍ତି, ବିଏସ୍ଏଫ୍ ପକ୍ଷରୁ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଆଉ ଏଇଠିକି ଆସିବେ ପ୍ରଥମେ ମୁଖ୍ୟମନ୍ତ୍ରୀ, ଏଇଠି ଉଦ୍ଘାଟନ କରିବା ପାଇଁ ଲେକ୍ଚର ଥିଏଟରକୁ ଯିବେ। ଆଉ ଯାହାକି ସମୟ ନିର୍ଘଣ୍ଟ ରହିଛି ଯେ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ 10:40ରେ ସେ ଜୟପୁରରେ ପହଞ୍ଚିବେ। ଜୟପୁରରୁ ପୁଣି 10:45ରୁ ବାହାରି କୋରାପୁଟ ଆସିବେ। କୋରାପୁଟରେ 11:15ରେ ଏକ ବାଇକ୍ ରାଲିରେ ଆସିବେ, ଏଇଠାରେ ପହଞ୍ଚିବେ। ପହଞ୍ଚିବା ପରେ ଉଦ୍ଘାଟନ କରିବେ। ଉଦ୍ଘାଟନ କରିବା ପରେ ସେ ଲେକ୍ଚର ଥିଏଟର ଦେବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏକ ବାଇକ୍ ରାଲିରେ ଆସି ପହଞ୍ଚିବେ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜରେ। ରାଜଶ୍ରୀ।
ନିଶ୍ଚୟ ଗୌରୀଶଙ୍କର, ଜାଣିବାକୁ ଚାହିଁବୁ ଯେ ଭିତ୍ତିଭୂମିର କିଛି ଅଭାବ ନାହିଁ, କିନ୍ତୁ ଫାକଲ୍ଟିକୁ ନେଇ କ'ଣ ରହିଛି ଅପଡେଟ୍? ଗୌରୀଶଙ୍କର, ଶୁଣିପାରୁଛନ୍ତି?
ଯାହାକି ଭିତ୍ତିଭୂମିର କଥା କହୁଥିଲେ, ଯାହାକି ଯାହା ପୂର୍ବ
ଗୌରୀଶଙ୍କର, ଜାଣିବାକୁ ଚାହିଁବୁ ଯେ କ୍ଲାସରୁମ୍ଠୁ ନେଇ ପ୍ରାକ୍ଟିକାଲ ଲ୍ୟାବ୍ ହଉ, ହଷ୍ଟେଲ ହଉ, ଅଫିସ ହଉ, ସବୁକିଛି ପ୍ରସ୍ତୁତ, କିନ୍ତୁ ଡାକ୍ତର କେତେ ଦୂର ପ୍ରସ୍ତୁତ ପାଠ ପଢ଼ିବା ପାଇଁ କି ଶିକ୍ଷକ ଡାକ୍ତର କେତେ ଅଛନ୍ତି?
ହଁ, ସେଇ କଥା ମୁଁ କହିବା ପାଇଁ ଚାହେଁ, ଯେପରି ଭାବେ କି ପୂର୍ବ ପ୍ରସ୍ତୁତି କଥା ଯେଉଁ କୁହାହେଉଥିଲା, କ୍ଲାସରୁମ୍ ପ୍ରସ୍ତୁତ ଅଛି, ଲ୍ୟାବ୍ ପ୍ରସ୍ତୁତ, ସମସ୍ତ ପ୍ରସ୍ତୁତ ଅଛି। ଆଉ ସେଇ ଅନୁସାରେ ମଧ୍ୟ ଡାକ୍ତରୀ ପାଠ ପଢ଼ିବା ପାଇଁ ପ୍ରଫେସର ମଧ୍ୟ ଆସି ପହଞ୍ଚିବାର ସୂଚନା ମିଳୁଛି, ଯାହାକି କିଛି ଜଣ ରହିଯାଇଛନ୍ତି, ଯାହାକି ଆଡ଼ମିସନ୍ ଥିଲା ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ। 31 ତାରିଖ ଆଡ଼ମିସନ୍ ଆରମ୍ଭ ହୋଇଗଲା ପରେ ଆଜିଠାରୁ ପାଠପଢ଼ା ଆରମ୍ଭ ହେଉଛି। ସେଇ ଅନୁସାରେ ସାମ୍ୟ ମାନେ ସ୍ପଷ୍ଟ ସୂଚନା ମିଳିନଥିଲା, ପ୍ରଫେସର ମାନେ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି। କାହିଁକିନା ଆଜି ମୁଖ୍ୟମନ୍ତ୍ରୀ ଆସି ପ୍ରଥମେ ମୁଖ୍ୟମନ୍ତ୍ରୀ ଲେକ୍ଚର ଥିଏଟର ଦେବା ପରେ ତା ପରବର୍ତ୍ତୀ ମଧ୍ୟ ପାଠପଢ଼ା ଆରମ୍ଭ ହେବ। ଆଉ ତା ଅନୁସାରେ ମଧ୍ୟ ଆସି ପ୍ରଫେସର ମାନେ ଆସି ପହଞ୍ଚି ଯାଇଛନ୍ତି। ଆଉ ଏଠି ଡିନ୍ ବି ଉପସ୍ଥିତ ଅଛନ୍ତି ଏବଂ ସୁପରିଟେଣ୍ଡେଣ୍ଟ ମଧ୍ୟ ଉପସ୍ଥିତ, ସମସ୍ତ କାର୍ଯ୍ୟକୁ ତଦାରଖ କରୁଛନ୍ତି। ଆଉ କିପରି ଭାବେ ସୁରୁଖୁରୁ ଭାବେ, ଯେହେତୁ ପ୍ରଥମ ବର୍ଷର ପାଠ୍ୟକ୍ରମ ଆରମ୍ଭ ହେଉଛି ମେଡ଼ିକାଲ ପାଠ୍ୟକ୍ରମ, ଆଉ ନୂଆ ଆଶା ଆଉ ନୂଆ ସ୍ୱପ୍ନ ନେଇ ଛାତ୍ରଛାତ୍ରୀମାନେ ମେଡ଼ିକାଲ ପାଠ୍ୟକ୍ରମ ଆରମ୍ଭ କରିବେ, ଆଉ ତାକୁ ଦୃଷ୍ଟିରେ ରଖି ମେଡ଼ିକାଲ କର୍ତ୍ତୃପକ୍ଷ ସମସ୍ତ କର୍ତ୍ତବ୍ୟ ବ୍ୟବସ୍ଥା କରିଛନ୍ତି। ରାଜଶ୍ରୀ।
ଗୌରୀଶଙ୍କର, ଆପଣଙ୍କର ବ୍ୟାକଗ୍ରାଉଣ୍ଡ କହୁଛି ଯେ ସମସ୍ତେ ପ୍ରସ୍ତୁତି କରୁଛନ୍ତି ଉଦ୍ଘାଟନୀ ପର୍ବ ପାଇଁ। ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ, ଉଦ୍ଘାଟନ କେତେବେଳେ କରାଯିବ ଗୌରୀଶଙ୍କର?
ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ଅଛି, ସରକାରୀ ସୂଚନା ଅନୁସାରେ 10ଟା 40ରେ ସେ ଜୟପୁରରେ ପହଞ୍ଚିବେ, ଏୟାର ଷ୍ଟ୍ରିପ୍ରେ ଓହ୍ଲାଇବେ, ସେଠାରେ ଏକ ସ୍ୱତନ୍ତ୍ର ବିମାନରେ ଆସିବେ, ବିଏସ୍ଏଫ୍ କୋରାପୁଟ ବିଏସ୍ଏଫ୍ ପଡ଼ିଆକୁ ଆସିବେ। ସେଠାରୁ 11ଟା 15ରେ ଏକ ବାଇକ୍ ରାଲିରେ ଆସି ପହଞ୍ଚିବେ ମେଡ଼ିକାଲ କଲେଜ ମଧ୍ୟରେ। ବିଏସ୍ଏଫ୍ ପଡ଼ିଆରୁ କୋରାପୁଟରେ ଏକ ବାଇକ୍ ରାଲି ହେବ, ବାଇକ୍ ରାଲିରେ ଆସି ପହଞ୍ଚିବେ ମେଡ଼ିକାଲ କଲେଜରେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆସି ଏଠି ଉଦ୍ଘାଟନ କରିବେ। 11ଟା 45 ସୁଦ୍ଧା, ଯାହାକି ସୂଚନା ରହିଛି, 11ଟା 45 ସୁଦ୍ଧା ସେ ଏଇ ଜାଗା ବି ଛାଡ଼ିବେ। ଆଉ ଅଧଘଣ୍ଟାଏ ସମୟ ଦିଆଯାଇଛି, ଯାହାକି ପିଲାମାନଙ୍କୁ ଭେଟିବେ, ଲେକ୍ଚର ଥିଏଟର ଦେବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତ କର୍ତ୍ତୃପକ୍ଷଙ୍କୁ ଭେଟିବେ, ଆଉ କିପରି ଆଗାମୀ ଦିନରେ କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଆଗେଇବ ସେଥିପ୍ରତି ମଧ୍ୟ ଆଲୋଚନା କରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଇଠୁ ଛାଡ଼ି ସେ ବିଏସ୍ଏଫ୍ ପଡ଼ିଆକୁ ଯିବେ, ସେଇଠାରୁ ଜୟପୁର ଯିବେ, ଜୟପୁରଠାରୁ ପୁଣି ବ୍ୟାକ୍ କରିବେ ଭୁବନେଶ୍ୱରକୁ।
ଆଉ ପାଖାପାଖି 2 ଘଣ୍ଟାର ଅପେକ୍ଷା ଗୌରୀଶଙ୍କର, ଯେତେବେଳେ ଉଦ୍ଘାଟନ ଉତ୍ସବ ଆରମ୍ଭ ହେବ। ହେଲେ କେତେ ପିଲାଙ୍କର ଭିଡ଼ ଦେଖୁଛନ୍ତି ଏବଂ ଯେତିକି ସିଟ୍ ଅଛି ସବୁ ସିଟ୍ ଫିଲ୍ଅପ୍ ହେଇସାରିଛି?
ହଁ, ଯାହା ସୂଚନା ରହିଛି, ଯାହା 100 ସିଟ୍ ବିଶିଷ୍ଟ ମେଡ଼ିକାଲ କଲେଜ ଥିବାରୁ 100 ସିଟ୍ ପୂରଣ ହୋଇଯାଇଛି। ଯାହା ଆମ ପାଖରେ ସୂଚନା ଅଛି, ବିଭିନ୍ନ ରାଜ୍ୟରୁ ପାଖାପାଖି 20ରୁ 25 ଜଣ ଆଡ଼ମିସନ୍ କରିଥିଲେ। ଓଡ଼ିଶା ଆମ ରାଜ୍ୟରୁ ପାଖାପାଖି 75ରୁ 80 ଜଣ ଆଡ଼ମିସନ୍ ହେଇଛନ୍ତି। ଆଉ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଭିତରେ ଅଛନ୍ତି, ଯାହାକି ଲେକ୍ଚର ଥିଏଟରରେ ସେମାନେ ଅଛନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରିଛନ୍ତି। ଆଉ ଯେହେତୁ ସେମାନେ ବାହାରକୁ ଆସିପାରୁନାହାନ୍ତି, ସେମାନେ କ୍ଲାସରୁମ୍ ଭିତରେ ଅଛନ୍ତି। ଆଉ ବାହାରେ ବି ଆପଣ ଦେଖିପାରୁଛନ୍ତି ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ, ଯେହେତୁ ମୁଖ୍ୟମନ୍ତ୍ରୀ ଏଠିକି ଆସୁଛନ୍ତି, ବିଭିନ୍ନ ବିଭାଗର ଅଧିକାରୀ ଅଛନ୍ତି, ଆଉ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାହେଇଛି। ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର ସମସ୍ତ ସୂଚନା ପାଇଁ। ଠିକ।